ଯେଉଁଆଡ଼େ ଦେଖିବ ସବୁଜମୟ ଗଛଲତାରେ ସଜା ହୋଇଛି ମଣ୍ଡପ। ଅତିଥିଙ୍କ ସତ୍କାର ଲାଗି ବିଛାଯାଇଛି ଗ୍ରୀନ୍ କାର୍ପେଟ୍। ଆଉ ବିନା ବାଜା ରୋଷଣୀ ବା ବାଣ ଫୁଟାଇ ଅନୁଷ୍ଠିତ ହେଉଛି ବାହାଘର। ଏ ହେଲା ବାଲେଶ୍ୱରର ଦିଲ୍ଲୀପ ସାହୁଙ୍କ ପୁଅ ବାହାଘରର ଦୃଶ୍ୟ। ବାହାଘରରେ ଖାନାପିନା ଓ ଅର୍କେଷ୍ଟ୍ରା ସହ ଅତିଥିଙ୍କୁ ଫଳ ପରସା ଯାଇଥିଲା। ଆଧ୍ୟାତ୍ମିକ ପରିବେଶରେ ନବଦମ୍ପତିଙ୍କୁ ଆଶୀର୍ବାଦ ଦେବା ଲାଗି ଲୋକଙ୍କର ବି ଭିଡ଼ ଜମିଥିଲା। ହେଲେ ଏହି ବାହାଘରର ମୁଖ୍ୟ ବାର୍ତ୍ତା ରହିଥିଲା ପରିବେଶ ବଞ୍ଚାଅ। ସୁସ୍ଥ ପରିବେଶ ଲାଗି ସମସ୍ତ ଆମନ୍ତ୍ରିତ ଅତିଥିଙ୍କୁ ଗଛ ଉପହାର ଦେଇଥିଲେ ନବଦମ୍ପତି।
ବାହାଘରର 2 ମାସ ଆଗରୁ ପ୍ଲାନିଂ କରିଥିଲୁ କି ଏଇ ମାନେ ପର୍ଯ୍ୟାବରଣର ଅବସ୍ଥା ଦେଖିକି ସିଏ ଗୋଟେ ପ୍ଲାନିଂ କରିଥିଲେ କି କିଛି ଗୋଟେ ନୂଆ କରିବା। ସବୁ ତ ବାହାଘରର ବାଜା ବାଜୁଛି, ଇଏ ବାଜୁଛି, ସିଏ ଭାବିଲେ ଗୋଟେ ନୂଆ ଟାଇପ୍ର ବାହାଘର କରିବା, ଯେମିତି ଲୋକ ଯେମିତି ମନେ ରଖିବେ, ପ୍ଲସ୍ ଆମର ପର୍ଯ୍ୟାବରଣ ବି ଡେଭଲପମେଣ୍ଟ ହେବ, ପ୍ଲସ୍ ଆମ ସରାଉଣ୍ଡିଂ କ୍ଲିନ୍ ହେବ, ଆମେ ଭଲ ଅକ୍ସିଜେନ୍ ପାଇପାରିବା। ସବୁ ପ୍ରକାର ବେନିଫିଟ୍ ଦେଖି ବାପା ଗୋଟେ ଭଲ ଚିନ୍ତାଧାରା।
ବାର୍ତ୍ତା ତ ଏହା ଦେବୁ ଯେ ଯେଉଁଟାକି ଅକ୍ସିଜେନ୍ ପ୍ରୋବ୍ଲେମ୍ ହେଉଛି, ଆଉ ଯେମିତିକି ସବୁଥିରେ ପ୍ରୋବ୍ଲେମ୍ ହେଉଛି ନିଶ୍ୱାସ ନେବା ଆଣିବାରେ, ତ ସେଇଥିରେ ସେ ପ୍ରୋବ୍ଲେମ୍ ଯେଉଁଟା ସଲ୍ୟୁସନ୍ ଠିକ୍ ହେବ ସେଇଥିରେ।
Save tree, save
ହଁ, ସେଭ୍ ଟ୍ରି ସେଭ୍ ଲାଇଫ୍।
ଏହି ବାହାଘର ଲାଗି 2 ମାସ ପୂର୍ବରୁ ହୋଇଥିଲା ପ୍ରସ୍ତୁତି। ସମାଜରେ ନୂଆ ବାର୍ତ୍ତା ଦେବା ସହିତ ପରିବେଶକୁ ସନ୍ତୁଳିତ ରଖିବା ଲାଗି ଜଣେ ଗୋଟିଏ ଗଛ ଲଗାଇଲେ ଏହାର ସମାଧାନ ହୋଇପାରିବ ବୋଲି ମନସ୍ଥ କରିଥିଲେ ବରଙ୍କ ବାପା ଦିଲ୍ଲୀପ ସାହୁ। ଆଉ ଦିଲ୍ଲୀପଙ୍କ ଏହି ବାର୍ତ୍ତା ସମସ୍ତ ଅତିଥିଙ୍କୁ ଦେଇଥିଲା ନୂଆ ଉତ୍ସାହ।
हम लोग जो सब एकत्रित हैं प्रदूषण के लिए, हमको प्रदूषण को दूर करना है, क्योंकि वर्तमान स्थिति ऐसा है कि वायुमंडल बहुत ख़राब हो रहा है। वायुमंडल को सुधारने के लिए हमको अपने अपने घर में एक एक वृक्ष लगाना जरूरी है। वृक्ष नहीं रहेगा तो हम लोग नहीं रह सकते हैं। जल नहीं मिलेगा, बरसात नहीं होगी।
ଦିନକୁ ଦିନ ପରିବେଶର ସନ୍ତୁଳନ ବିଗିଡ଼ିବାରୁ ନାନା ପ୍ରାକୃତିକ ଦୁର୍ବିପାକ ଦେଖାଯାଉଛି। ଆଉ ଏହାକୁ ରୋକିବା ପାଇଁ ସଭିଏଁ ବୃକ୍ଷରୋପଣ କରିବା ଆବଶ୍ୟକ। ସମାଜକୁ ନୂଆ ବାର୍ତ୍ତା ଦେଇଥିବା ଏହି ନିଆରା ବାହାଘର ସମସ୍ତଙ୍କ ମନରେ ଭରିଛି ନୂଆ ଉତ୍ସାହ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।